ତେଲେଣ୍ଡିହି କୋଇଲା ଚୋରି ଘଟଣାରେ ଖସି ପାରିବେନି କୋଇଲା ମାଫିଆ। କୋଇଲା ଲୁଟ୍ ପଛରେ ଥିବା ବଡ଼ବଡ଼ିଆଙ୍କୁ ଧରିବାକୁ ଆରମ୍ଭ ହୋଇଛି ଅପରେସନ। ଘଟଣାର ପର୍ଦ୍ଦାଫାଶ କରିବାକୁ କାମ କରୁଛି ପୋଲିସର ସ୍ୱତନ୍ତ୍ର ସ୍ପାଇ। କେନ୍ଦ୍ରମନ୍ତ୍ରୀଙ୍କ ପରେ ପଶ୍ଚିମାଞ୍ଚଳ ଡିଆଇଜିଙ୍କର କଡ଼ା ଚେତାବନୀ। ଯେତେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିଲେ ବି ଆଇନ ଅନୁସାରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଖଣି ଖନନ ପଛରେ କେଉଁ ବଡ଼ବଡ଼ିଆ ସାମିଲ ଅଛନ୍ତି ତାହା ଜାଣିବା ପାଇଁ ଖବରୀଙ୍କ ଦ୍ୱାରା ନିକଟ ଗାଁମାନଙ୍କରେ ତଦନ୍ତ କରୁଛି ପୋଲିସର ସ୍ୱତନ୍ତ୍ର spy team. Police 303 BNS, 25 MVR ଆକ୍ଟରେ ମାମଲା ରୁଜୁ କରି ତଦନ୍ତ କରୁଛି। ଘଟଣାସ୍ଥଳରୁ 143 ଟନ୍ ବେଆଇନ ଗଚ୍ଛିତ କୋଇଲା ଜବତ ହୋଇଛି। ଜବତ କୋଇଲାକୁ ଖଣି ବିଭାଗ ନିଜ ଅକ୍ତିଆରକୁ ନେଇଛି।
ଗୋଟେ ପୁଲିସ ଟିମ୍ का SDPO के ନେତୃତ୍ୱରେ ଗଠନ କରାଯାଇଛି। ସେମାନେ ମନିଟରିଂ କରୁଛନ୍ତି। जो ସେଠି ଯାଇ करके team, sub collector, tehsildar, SDPO, forest ranger, IIC ଯାଇ करके ଦେଖିଥିଲେ ସେଠି ସେ ତେଲେଣ୍ଡିହି रिजर्व फॉरेस्ट 8 से 10 किलोमीटर के रेडियस के ଭିତରେ कई जगह से बढ़िया इलीगल खनन ଚାଲିଥିଲା। ସେଠି ପାଖାପାଖି 143 ଟନ୍ କୋଲ୍ ଥିଲା, ଯାହାକୁ ସିଜ୍ କରାଯାଇଛି और ମାଇନିଂ ଡିପାର୍ଟମେଣ୍ଟ ତାଙ୍କ अपने कस्टडी में ନେଇ ସାରିଛନ୍ତି। ପୁଲିସ का ଟିମ୍ ସେଠି ତଦନ୍ତ ଷ୍ଟାର୍ଟ କଲା ପରେ ସେମାନେ ପାଖାପାଖି ଯେଉଁ ଗାଁ ଅଛି ସେଠି अपने स्पाई के माध्यम से ଖବର କାଢ଼ିବା ପାଇଁ ଚେଷ୍ଟା ଷ୍ଟାର୍ଟ କରିଦେଇଛନ୍ତି କି କିଏ ଲୋକ ଏତେ ବଡ଼ जो इलीगल ଖନନ ଚାଲିଥିଲା ତା ଭିତରେ ସମ୍ପୃକ୍ତ ଥିଲେ। ଯେମିତି ବି ଇନଫର୍ମେସନ୍ ଆସିବ ତା ବିରୁଦ୍ଧରେ, କାହିଁକି କି जो FIR ଅଛି वो अननोन के ବିରୁଦ୍ଧରେ ଜୁନିୟର ମାଇନିଂ ଅଫିସର ଦେଇଛନ୍ତି। ଯେମିତି ତଦନ୍ତ ସେ जो भी ଜଣା ପଡ଼ିବ, ଯେ ଲୋକ ବି ତା ଭିତରେ ସମ୍ପୃକ୍ତ ଥିବେ ତାଙ୍କ ବିରୁଦ୍ଧରେ ଆଇନ ଅନୁସାର କଠୋର କାରବାଇ କରାଯିବ।